ଶାଶୁ ଘରେ ମୁଁ ପହଞ୍ଚିଛି କି ନାହିଁ, ଅଧା ବାଟରେ ମା ହଠାତ୍ କହିଲେ, "ଘରକୁ ଚାଲ, ତମ ପାଇଁ ଗୋଟିଏ ସରପ୍ରାଇଜ ଅଛି।" ମାଙ୍କର ସରପ୍ରାଇଜ ଦେଖିକି ମୁଁ ତ ଶକ୍ ହେଇଗଲି। ଯାଜପୁରର ଯାତ୍ରା ସରିଲା, ଏବେ ଆରମ୍ଭ ହେଲା ମୟୂରଭଞ୍ଜକୁ ଯାତ୍ରା। ବୋଉକୁ ସାଙ୍ଗରେ ଧରି ଅଟୋରେ ବାହାରିଲୁ ଆମେ କୁଆଖିଆ ବସଷ୍ଟାଣ୍ଡକୁ। ଯିବା ରାସ୍ତାରେ ମୋ ବାପା ଶାଶୁ ଘର ପାଇଁ କିଛି ମିଠା ଦେଇଥିଲେ। ଆଉ କିଛି ବାଟ ଆସିଲା ପରେ ନାନୀ ମୋ ପାଇଁ କିଛି ଜିନିଷ ଦେଇ ପଠେଇଥିଲା। ବୋଉ ଆମକୁ କୁଆଖିଆ ବସଷ୍ଟାଣ୍ଡ ପାଖରେ ଛାଡ଼ି ଦେଇ ସେ ଘରକୁ ପଳେଇଲା। ଯଦି ଏଯାଏଁ ଆପଣ ଭିଡିଓକୁ ଦେଖିଲେଣି, ତାହେଲେ ଭିଡିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆମେ ଯାଇ ପହଞ୍ଚିଗଲୁ ମୟୂରଭଞ୍ଜରେ। ଗାଡିରୁ ଓହ୍ଲେଇ ସାରିଲା ପରେ ଗୋଟେ ପାଖରେ ମା ଆସିକି ଛିଡା ହେଇଗଲେ, ଆଉ ଗୋଟେ ପାଖରେ ଦେଖିଲା ବେଳକୁ ବାପା ବି ଆସିକି ଛିଡା ହେଇଗଲେ। ଏତେ ଦିନ ପରେ ମା ଆଉ ବାପାଙ୍କୁ ଦେଖିକି ମତେ ତ ବହୁତ ଖୁସି ଲାଗିଲା। ସବୁ ଜିନିଷ ପତ୍ର ଗାଡିରୁ ବାହାର କରିକି ଯିବାକୁ ବାହାରିଲା ବେଳେ ମା କହିଲେ, "ଘରକୁ ଚାଲ, ତମ ପାଇଁ ଗୋଟେ ବଢିଆ ସରପ୍ରାଇଜଟେ ଅଛି।" ଯେତେବେଳେ ମୁଁ ଘର ଭିତରକୁ ଯାଇକି ଦେଖିଲି, ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି, ଏମାନେ କେତେବେଳେ ଆସିଲେ? ଆଉ ମୁଁ ଦେଖିଲା ବେଳକୁ ସେମାନେ ସମସ୍ତେ ଶୋଇ ପଡିଥିଲେ। ଆଉ ସକାଳ ହେଲା ମାତ୍ରେ ହିଁ ଭାଣିଜୀ ମୋ ପାଖକୁ ଦୌଡ଼ିକି ପଳେଇ ଆସିଲେ ଆଉ ପଚାରିଲେ, "ମାଇଁ, ମୋ ପାଇଁ କଣ ନେଇକି ଆସିଛ?" ତାଙ୍କ ପାଇଁ ବଡ ଦାଣ୍ଡରୁ କିଣିଥିବା ଡ୍ରେସ ଦେଇଦେଲି ଆଉ ସମୁଦ୍ର କୂଳରୁ କିଣିଥିବା ବ୍ରେସଲେଟକୁ ଦେଇଦେଲି। ତାଙ୍କର ଖୁସି ତ କହିଲେ ନ ସରେ। ଆମ ଗୁଡଲି ମାଙ୍କୁ ଏ ଡ୍ରେସଟା କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।